ଆଜିର ପୁସ୍ତକ ବିମୋଚନ ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ପ୍ରଖ୍ୟାତ ଲେଖିକା, ସାହିତ୍ୟିକା, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ମହାଶୟ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ପ୍ରାଧ୍ୟାପକ ବସନ୍ତ ପଣ୍ଡା ମହାଶୟ, ପ୍ରଫେସର ଆଦ୍ୟାଶା ଦାସ ମହାଶୟ, ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମହାଶୟ ତଥା ଆଜିର ସଭାଗାରରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ମିଡିଆର ବନ୍ଧୁମାନେ, ଅନ୍ୟାନ୍ୟ ସାଥୀ ସଜ୍ଜନ ବୃନ୍ଦ, ଆଜି ଗୋଟିଏ ଭଲ ଦିନ। ଆମେ ମକର ସଂକ୍ରାନ୍ତି ପରେ ଏକାଠି ହେଇଛନ୍ତି ଗୋଟିଏ ବୌଦ୍ଧିକ ମଣ୍ଡପରେ, ବୌଦ୍ଧିକ ମଞ୍ଚରେ। ଇଞ୍ଜିନିୟର ପ୍ରଭାକର ସ୍ୱାଇଁଙ୍କଠୁ, ବସନ୍ତ ପଣ୍ଡାଙ୍କଠୁ, ସ୍ୱୟଂ ଏ ପୁସ୍ତକର ଲେଖିକା ସୁନାମଧନ୍ୟା ପ୍ରତିଭା ରାୟଙ୍କ ଠାରୁ ଓ ବର୍ତ୍ତମାନ ଆମର ଓଡ଼ିଶାର ମାନ୍ୟବର ମନ୍ତ୍ରୀଙ୍କଠୁ ଆମେ ଇଏ ପ୍ରସଙ୍ଗ ଆଉ ପୁସ୍ତକ ସମ୍ପର୍କ ଅନେକ ବିଷୟକୁ ଅବଗତ ହେଲେ। ମୁଁ ବି ଏ ବିଷୟ ବହି ସମ୍ପର୍କରେ କିଛି ମାସ ପୂର୍ବରୁ ଆଦରଣୀୟ ଶ୍ରୀମତୀ ରାୟ ଯେତେବେଳେ ମୋତେ ଦିଲ୍ଲୀରେ ଭେଟିଥିଲେ, ସେ ମୋତେ ପୁସ୍ତକ ବିଷୟରେ ଅବଗତ କରାଇଥିଲେ ଆଉ ମୋତେ ନିମନ୍ତ୍ରଣ ଦେଇଥିଲେ। ମୁଁ ତାଙ୍କୁ କହିଥିଲି, ମୋର ସୌଭାଗ୍ୟ ହେବ ଆପଣଙ୍କ ବହିର ପାଠକମାନଙ୍କ ପାଇଁ ସମର୍ପିତ ହେଲା ବେଳେ, ଲୋକାର୍ପିତ ହେଲା ବେଳେ, ସେ ପ୍ରକାର ଏକ ସାରସ୍ୱତ ଉତ୍ସବରେ ମୋର ଭଳିଆ ବ୍ୟକ୍ତି ଯଦି ସହଭାଗୀ ହେବ, ଯୋଗ ଦେଇପାରିବେ, ତ ମୋ ପାଇଁ ଗୋଟେ ସୌଭାଗ୍ୟ ହେବ। ସେ ସୌଭାଗ୍ୟ ଆପଣମାନେ ମୋତେ ଦେଇଥିବାରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଯୋଉଦିନ ଆମେ ଆଲୋଚନା କରିଥିଲୁ, ସେଦିନ ସିଏ ଏ ବହି ସମ୍ପର୍କରେ ମୋତେ ଟିକେ ସୂଚନା ଦେଇଥିଲେ। ବହି ସମ୍ପର୍କରେ ମୋତେ ଗୋଟେ ପ୍ରକାର ବୁଝେଇଥିଲେ ବହିରେ କଣ ରହିବ। ମୁଁ ଏଠି ଯେତେବେଳେ ଶ୍ରୀମତୀ ରାୟଙ୍କୁ ସୁରଜ ତାଙ୍କର ଶବ୍ଦର ସଂଯୋଜନାରେ କହୁଥିଲେ, ସିଏ ଲେଖିକା ନା ଐତିହାସିକା, ମୁଁ ତାର ଆଉ ଗୋଟେ ଟିକେ ଆଗକୁ ଯାଇ ଗୋଟେ କହିବି। ଆଜି ବହିର ଯାହା ପୃଷ୍ଠଭୂମି ଆଉ ବହିରେ ଯାହା ଅଛି ଆଉ ବହିରୁ ଯାହା ଆଗକୁ ସଂକେତ ଦିଆଯାଇଛି, ୟାକୁ କୁହାଯିବ ପ୍ରତିଭା ରାୟ ଜଣେ ଚିନ୍ତା ନାୟିକା, ଥଟ୍ ଲିଡର। ସିଏ ବହିରେ ନା ସାହିତ୍ୟ ଲେଖିଛନ୍ତି ନା ଇତିହାସ ଲେଖିଛନ୍ତି, ଦୁଇଟା ଐତିହାସିକ ଘଟଣାକୁ ଗୋଟିଏ ସାହିତ୍ୟିକ ଅନ୍ଦାଜରେ, ଗୋଟିଏ କାଳ୍ପନିକ ଢଙ୍ଗରେ ଗୋଟେ ଚରିତ୍ରକୁ ଦୟାନଦୀରୁ ନିରଞ୍ଜନା, ନିରଞ୍ଜନା ହେଲା ଫାଲ୍ଗୁ ନଦୀର ଏକ ଅନ୍ୟ ନାଁ। ଫାଲ୍ଗୁ ନଦୀ ବୋଧ ଗୟା, ଯୋଉଠି ବୁଦ୍ଧ ମହାପ୍ରଭୁଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ସେ ଅଞ୍ଚଳରେ ଥିବା ନଦୀ ଯୋଉଠି ତର୍ପଣ କରିବା ପାଇଁ ପିତୃପକ୍ଷକୁ ସମସ୍ତେ ସେଠିକି ଯାଆନ୍ତି, ସେ ଫାଲ୍ଗୁ ନଦୀରୁ ନିରଞ୍ଜନା ପର୍ଯ୍ୟନ୍ତ ଉଭୟ ନଦୀର କଥୋପକଥନ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ଗୋଟିଏ ଐତିହାସିକ ତଥ୍ୟକୁ ଗୋଟିଏ ଦୃଷ୍ଟି ଦେଇଛନ୍ତି। ମଝିରେ ମୋତେ ଜଣେ ଉତ୍ତରପ୍ରଦେଶର ବରିଷ୍ଠ ସାମାଜିକ ରାଜନୀତିକ କାର୍ଯ୍ୟକର୍ତ୍ତା କୌଣସି ପ୍ରସଙ୍ଗରେ ଓଡ଼ିଶା ଆସିଥିଲେ। ଯେ ଓଡ଼ିଶା ଆସିବ, ସେ ଟିକେ ପୁରୀ, କୋଣାର୍କ, ଧଉଳି, ଲିଙ୍ଗରାଜ ମନ୍ଦିର ବୁଲିକି ଯିବ। ସେ ବୁଲିକି ଗଲା ପରେ ମୋତେ ଭେଟିଲେ। ଭେଟିକି ମୋତେ ଏକ ପ୍ରକାର ଗୋଟିଏ ସମାଲୋଚନା କରିକି ଗଲେ। ସମାଲୋଚନା ଏ କଲେ ଯେ ତୁମେ ଓଡ଼ିଶାର ଲୋକମାନେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଏତେ କଥା କହୁଛ, କଳିଙ୍ଗ ଯୁଦ୍ଧକୁ ନେଇକି ସମ୍ରାଟ ଉତ୍ତରପ୍ରଦେଶରେ ଥିଲେ, ମଗଧର ପାଖ ଆଖ ଅଞ୍ଚଳରେ ଥିଲେ, ବୋଧେ ତାଙ୍କ ଅଞ୍ଚଳରେ ଥିଲେ, ମଗଧର ଅଞ୍ଚଳ ବି ଥାଇପାରେ, ପୂର୍ବ ଉତ୍ତରପ୍ରଦେଶର ଘୋଷି ଅଞ୍ଚଳରେ ସେ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ, ବୋଧେ ସେ ମଗଧର ଅଞ୍ଚଳରେ ବି ଥାଇପାରନ୍ତି। ସେ କହିଲେ ଯେ ତୁମେ ଯୋଉମାନେ ଅଶୋକଙ୍କୁ ନେଇକି ଓଡ଼ିଶାରେ କଳିଙ୍ଗ ଯୁଦ୍ଧ, ଅଶୋକ ଏଗୁଡ଼ାକ ପର୍ଯ୍ୟାଲୋଚନା କରିଛ, ସେ ମୁଁ ଯାଇଥିଲି ଧଉଳିକୁ, ଧଉଳିରେ ଓଡ଼ିଆ ଲୋକଙ୍କ କଥା କାହିଁକି, ଓଡ଼ିଆ ଲୋକଙ୍କର ପକ୍ଷଟା କୁଆଡ଼େ ଗଲା? ଅଶୋକଙ୍କର ଯୋଉ ଶିଳାଲେଖ କଥା କୁହାଯାଉଛି ଧଉଳିରେ ଅଛି ଆଉ ଜଉଗଡ଼ରେ ଅଛି, ମୁଁ ବି ଯାଇଥିଲି। ସେ କହିଲା ପରେ ମୁଁ ତାକୁ ଦେଖିବା ପାଇଁ ଥରେ ଯାଇଥିଲି। ମୁଁ ଏବେ 2 ମାସ ଖଣ୍ଡେ ଥରେ ଧଉଳି ଯାଇଥିଲି। ସେ ଧଉଳିରେ ଯୋଉ ଅଛି ଶିଳାଲେଖାଟି, ସେଥିରେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ନାହିଁ, ଅଶୋକଙ୍କ ଶାସନ ପ୍ରଣାଳୀ ସମ୍ପର୍କରେ ଅଛି, ଅଶୋକଙ୍କର ପ୍ରଶାସନିକ ଦକ୍ଷତା ଉପରେ ଅଛି। କଳିଙ୍ଗ ଯୁଦ୍ଧ ସମ୍ପର୍କରେ ଆମେ ଏଠି ଯୋଉ ଶୁଣିଲେ, ସେ ଅଛି ଯାଇକି ପାକିସ୍ତାନର ପେଶାୱାର ପାଖରେ। ଯୋଉ କାରଣରୁ ଏଠି ଲେଖାଯାଇଥିଲା, ତା ଉପରେ ପର୍ଯ୍ୟାପ୍ତ ଆଲୋଚନା ହେଇସାରିଲାଣି। ସେ ମହାଶୟ ମତେ ଗୋଟିଏ ଏକ ପ୍ରକାର ଧିକ୍କାର କଲେ, ତୁମେ ଓଡ଼ିଆ ଲୋକମାନେ ତୁମର ଗୌରବକୁ କେମିତି ତୁମେ ମନେ ରଖିନ? କଳିଙ୍ଗ ଯୁଦ୍ଧ ନେଇକି ଏତେ କଥା କହୁଛ, କିନ୍ତୁ କଳିଙ୍ଗ ଯୁଦ୍ଧର ପ୍ରତୀକ କଣ? କଳିଙ୍ଗ ଯୁଦ୍ଧର ତଥ୍ୟ କଣ? ତା ପାଇଁ ବିଗତ ବର୍ଷ ଗୁଡ଼ିକରେ ହେଲା କଣ? ଇଏ ଗ୍ଲାନି ମୋ ମନ ଭିତରେ ସେବେଠୁ ଥିଲା। ମୁଁ ଆଜି ଏଇ ପାଇଁ ସାର୍ବଜନିକ ରୂପେ ଶ୍ରୀମତୀ ପ୍ରତିଭା ରାୟକୁ କୃତଜ୍ଞତା ଜଣାଏ ଓଡ଼ିଆ ଜାତି ତରଫରୁ, ଓଡ଼ିଆ ସମାଜ ତରଫରୁ। ଆପଣ ଗୋଟିଏ ବିଚାର ଦେଲେ ଯେ କଳିଙ୍ଗ ଯୁଦ୍ଧର ଇତିହାସଟା କଣ। ଆପଣ ଇତିହାସ ଲେଖିନାହାନ୍ତି, ଆପଣ କଳ୍ପନା କରିଥାଇପାରନ୍ତି, କିନ୍ତୁ ତା ଭିତରେ ଗୋଟେ ବିଚାର ଦେଲେ ଯେ ଓଡ଼ିଆ ଲୋକ କଣ କରିଥିଲେ। ଆଉ ୟାର ଶେଷରେ ଯୋଉ କଥା ଆପଣ ଅପେକ୍ଷା ରଖିଛନ୍ତି ଯେ ଗୋଟିଏ ସ୍ମାରକ ଆମେ ବନେଇବା, ମୁଁ ବହୁତ ଧନ୍ୟବାଦ ଦେବି ବ୍ୟକ୍ତିଗତ ଭାବେ ସୁରଜ ମୁନ୍ସିଙ୍କୁ। ସିଏ କଳିଙ୍ଗ ଯୁଦ୍ଧ ସ୍ମୃତି ସ୍ତମ୍ଭ ସମ୍ପର୍କରେ ସିଏ ଆଜି ଦାୟିତ୍ୱ ନେଲେ। ଆମେ ସମସ୍ତେ ପୁଣି ଏକାଠି ଆଉଥରେ ହେବା, ନିଶ୍ଚିତ ଭାବେ ଧଉଳି ଉପକଣ୍ଠରେ ଆମେ କଳିଙ୍ଗ ଯୁଦ୍ଧର ଇତିହାସ, ଐତିହାସିକ ତଥ୍ୟ ଆଧାରିତ ଗୋଟେ ପ୍ରମାଣ ତିଆରି କରିବା। କେତେବେଳେ କୋଉଟା ଡେରି ହେଇଯାଏନି, ଭଲ କାମଟା କେବେ ବିଳମ୍ବ ହେଇଯାଏନି। ଏଇଟା ଗୋଟେ ଯୋଗ୍ୟ ସଭ୍ୟତାର ଦାୟିତ୍ୱ। ମୁଁ ସମାଜକୁ ଆଉ ଟିକେ ଆଗକୁ ଯାଉଛି। ଓଡ଼ିଆ ଲୋକମାନେ ଗୋଟିଏ ସଭ୍ୟତାର ପ୍ରତିନିଧି, ଗୋଟିଏ ସଂସ୍କାର, ଗୋଟିଏ ବିଚାର, ଗୋଟିଏ ସଭ୍ୟତା କେତେ ଡେରି ହେଲେ ବି ଠିକ କଥାଟାକୁ ଠିକ ଜାଗାକୁ ପହଞ୍ଚାଏ। ଆମେ ଏଠି କହୁଥିଲେ ପାଖାପାଖି 2286 ବର୍ଷ, ପାଖାପାଖି 2300 ବର୍ଷ ପୂର୍ବର ଘଟଣାକୁ ଆଜି ସମୟ ଆସିଛି ୟାକୁ ଠିକ କରିବା ପାଇଁ, ୟାକୁ ସୁଧାରିବା ପାଇଁ। ଆଜି ଯୋଉ ଓଡ଼ିଆଙ୍କ ପକ୍ଷରେ ଇଏ ଦୟାନଦୀରୁ ନିରଞ୍ଜନା, ନିଶ୍ଚିତ ଭାବେ ଶ୍ରୀମତୀ ରାୟଙ୍କର ଯୋଉ ପ୍ରଭାବଶାଳୀ କମ୍ୟୁନିକେସନ, ସମ୍ବାଦ, ଏ ବହିକୁ ମୁଁ ତାଙ୍କର ଅନୁରାଗୀ, ତାଙ୍କର ଅନୁଯାୟୀ, ତାଙ୍କର ସବୁ ବହିକୁ ପଢିବା ପାଇଁ ମୁଁ ପ୍ରଚେଷ୍ଟା କରେ। ସେତେବେଳେ ମୋ ମନରେ ଗୋଟେ ଆଶା, ଏଇ ବହିକୁ ଯେତେବେଳେ ଶ୍ରୀ ପଣ୍ଡା ଉଲ୍ଲେଖ କରୁଥିଲେ, ଇଏ ପ୍ରତିଭା ରାୟଙ୍କ ଲେଖାର ପ୍ରଭାବ କଣ, ବଡ଼ କଥାକୁ ସରଳ ଭାବେ ଭାବନାତ୍ମକ ଢଙ୍ଗରେ ପହଞ୍ଚେଇବାର ଭଗବାନ ତାଙ୍କୁ, ମା ସରସ୍ୱତୀ ତାଙ୍କର କଣ୍ଠରେ ଅଛନ୍ତି, ତାଙ୍କ ଲିଖନୀକୁ ପଳେଇ। ଆଜି ମୁଁ ଆମ ଜାତିର ଗୋଟିଏ ପକ୍ଷକୁ, ଇତିହାସ ନୁହେଁ, ଇତିହାସ କହିଲେ ମତେ ଏକୁ ସଂକୁଚିତ ଲାଗୁଛି, ସୀମିତ ଲାଗୁଛି, ଗୋଟିଏ ପକ୍ଷକୁ 2286 ବର୍ଷ ପରେ ଆମେ ଗୋଟିଏ ଡକୁମେଣ୍ଟ ଆକାରରେ, ରିସର୍ଚ୍ଚ ୟାକୁ ହିଁ କୁହାଯାଏ, ଗବେଷଣା ୟାକୁ ହିଁ କୁହାଯାଏ। ଆଜି ଏତେ ବର୍ଷ ପରେ, ଦୁଇ ଅଢେଇ 2000, 2200, 2300 ବର୍ଷ ପରେ ଗୋଟିଏ ପକ୍ଷକୁ ଆମେ ଆଜି ରଖିପାରିଲେ, ଏକବିଂଶ ଶତାବ୍ଦୀରେ ୟାକୁ ଆମେ ରଖିପାରିଲେ, ଏଇଟା ଆମ ପାଇଁ ସବୁଠୁ ବଡ ଉପଲବ୍ଧି। ଆଉ କେବେ ରଖିଲେ? 2026ରେ। 2026, 2036କୁ ଆଉ 10 ବର୍ଷ ବାକି ରହିଲା। ଏ ଭିତରେ ମୁଁ ଆଉ ଟିକେ ଆଗକୁ ଯିବି। ପକ୍ଷ ତ ରହିଲା, ଆଗକୁ କଣ ହବା ଦରକାର, ଭବିଷ୍ୟତଟା କଣ ହବା ଦରକାର? ଗୋଟିଏ ଜାତି, ଗୋଟିଏ ସଭ୍ୟତା, ଗୋଟିଏ ସଂସ୍କୃତି ତାର ଇତିହାସକୁ ଦେଖିକି ଆଗକୁ ଯାଏ। କୁହାଯାଏ ଇତିହାସ ଆଉ ସାହିତ୍ୟଟା ଭବିଷ୍ୟତକୁ ଚାଲିବା ପାଇଁ ଗୋଟେ ଦର୍ପଣ ସଦୃଶ କାମ କରେ, ପଥେୟ ସଦୃଶ କାମ କରେ, ଆଗକୁ ଯିବା ପାଇଁ ସହାୟକ ହୁଏ। ଆଜି ଏ ପକ୍ଷ ଆମକୁ ଆଗକୁ ଯିବା ପାଇଁ ସହାୟକ ହବ। ଏବେ ଟେକ୍ନୋଲୋଜିର, ଆଜି ମୁଁ ଏଠି ଟିକେ ଭ୍ରମରେ ବି ପଚାରିଲି ପ୍ରତିଭା ମ୍ୟାଡାମକୁ ଯେ ଯୋଉ ଚିତ୍ରଟା ଆପଣ କହିଲେ, ଏଇଟା ଆଙ୍କିଲା କିଏ? ସେଥିରୁ ସେ ତାଙ୍କ ଭାଷଣ ସମୟ ହେଇଥିଲା, ଛୁଟିକି ଆସିଲେ ପରେ ମତେ ଆଦ୍ୟାଶା କହିଲେ ଏଇଟା ଏଆଇ କଲା। ସୁରଜ ଆମେ ଦେଖିକି କହିଲେ ଏଆଇ ଜେନେରେଟ କଲା। ମୁଁ ଏଇଟା ଏଆଇ କଥା ମନେ ପକେଇଲି ଯେ ଏଆଇ କୁ ଆପଣ ଦେଖୁଛନ୍ତି, ଆପଣ ସେ ଚିତ୍ରକୁ ଦେଖୁଛନ୍ତି, ଆପଣ କହିପାରିବେ ଗୋଟେ ମେସିନଟେ ବନେଇଥିବ, ଏଇଟା ଗୋଟେ ସୁନାମଧନ୍ୟ ଚିତ୍ରଶିଳ୍ପୀ ଆଙ୍କିଥିବ, ଗୋଟେ ମୂର୍ତ୍ତିକାର ଆଙ୍କିଥିବ, ବୋଧ ହୁଏ ଏଇଟା ଆମର ଅନୁମାନ ହେବ। ଆଜି ଟେକ୍ନୋଲୋଜି ଆମ ସାମ୍ନାରେ ଆମର ଗୋଟେ ଐତିହାସିକ କଳ୍ପନା, 2286 ବର୍ଷ ପୂର୍ବର ଗୋଟିଏ ଚିତ୍ରକୁ, ଯୋଉ ଚିତ୍ରଟା ପ୍ରତିଭା ରାୟଙ୍କ ମନରେ ଆସିଲା, ଯୋଉ ଚିତ୍ରଟା ଆମ ସବୁ ଓଡ଼ିଆଙ୍କ ମନ ଭିତରେ ଅଛି, ଯୁଦ୍ଧଟା ତ ଏମିତି ହେଇଥିବ, ଯୁଦ୍ଧର ସିମ୍ବଲ ତ ଏମିତି ହେଇଥିବ, ଖାରବେଳଙ୍କ ଖଣ୍ଡା ତ ଏମିତି ଅଛି, କୋଣାର୍କ ମନ୍ଦିର ତ ଏ ପ୍ରକାର ସବୁ ଚିତ୍ର ଅଛି। ଏ ପ୍ରକାର ଚିତ୍ରକୁ ସେ ମେସିନକୁ କହିଲେ, ମେସିନ ତାକୁ ବାହାର କଲା।
ୟାକୁ ଦାୟିତ୍ୱ ନେଲେ ଶ୍ରୀ ସୁରଜ ମାଝୀ। ଆକୁ ପ୍ରତିଭା ରାୟ ୟାର କପିରାଇଟ କ୍ଲେମ ବି କରିନାହାନ୍ତି ଯେ ଏଇଟା ହିଁ ରଖ। ସେ କହିଲେ, ଏଇଟା ଗୋଟେ ମୁଁ ନମୁନା ରଖିଲି, ୟାକୁ ଆହୁରି ଶ୍ରୀମନ୍ତ କର। ଓଡ଼ିଆର ଶିଳ୍ପୀମାନେ, ଓଡ଼ିଶାର ଶିଳ୍ପୀମାନେ, ଚିତ୍ରକର ମାନେ, କାଳ୍ପନିକ ମାନେ, ସୃଜନଶୀଳତା ରଖୁଥିବା ବ୍ୟକ୍ତିମାନେ ୟାକୁ ଆହୁରି ଶ୍ରୀମନ୍ତ କରନ୍ତୁ, ଆହୁରି ଭବ୍ୟ କରନ୍ତୁ, ଯୋଉଟେ ଗୋଟେ ଚିତ୍ରରେ ଓଡ଼ିଆ ଜାତିର ବୀର ଗାଥାଟା ପ୍ରତିଫଳିତ ହବ, ଯାହାକୁ ଦେଖିକି ଆମେ ସମସ୍ତେ ଗର୍ବିତ ହବା। ମୁଁ ଏଇପାଇଁ ଏ କଥାକୁ, ଏଆଇ କଥାକୁ ଆଣିଲି। ମୋ ଭିତରେ ଏଆଇ କ୍ଲାସ ନେଲି ଦୁଇ ତିନି ଜଣ ବିଦ୍ୱାନ ଲୋକମାନଙ୍କଠୁ ଗୋଟେ ଆଇଆଇଟିରେ ବସିକି। ମୁଁ ସାମାଜିକ ଶାସ୍ତ୍ରର ବିଦ୍ୟାର୍ଥୀ, ସୋସିଆଲ ସାଇନ୍ସର ଷ୍ଟୁଡେଣ୍ଟ, ମୁଁ ସାଇନ୍ସ ପଢିନି। ମୁଁ ତାଙ୍କୁ ପଚାରିଲି, ମୋତେ ଏଆଇଟା କଣ ପ୍ରଭାବ ପକେଇବା ପାଇଁ ଚାହୁଁଛି ଦୁନିଆରେ? ମୁଁ ଦେଶର ଶିକ୍ଷାମନ୍ତ୍ରୀ, ସମସ୍ତେ କହୁଛନ୍ତି ଏଆଇଟା, ଟେକ୍ନୋଲୋଜିଟା ବହୁତ ମାତ୍ରାରେ ରୋଜଗାରକୁ ନେଇଯିବ, କିଛି ଲୋକ କହୁଛନ୍ତି ନୂଆ ରୋଜଗାର ତିଆରି କରିବ, କିଛି ଲୋକ କହୁଛନ୍ତି ଅକଳ୍ପନୀୟ ଜିନିଷ ତିଆରି କରିବ। କଣ ହବ ଏଆଇରେ, କଣ ତାର ପ୍ରଭାବ ପଡିବ, ତା ବିଷୟରେ ବୁଝୁଥିଲି। ଦିଟା ଜିନିଷ ମତେ କହିଲେ, ଦୁଇ ତିନିଟା ଜିନିଷ ହବ। ସିଏ ତ କହିଲେ, ଯୋଉ ପ୍ରକାର ଆଜି ଆମେ କାମ କରୁଛନ୍ତି, କାମ ଗୁଡ଼ିକର ତ ପରିଭାଷା ବଦଳିବ। କାରଣ ଏଆଇ ଯୋଉ ଗୁଡ଼ିକ ଆଗ 2, 5 ବର୍ଷ, 10 ବର୍ଷ ଲାଗୁଥିଲା କିଛି ଗୋଟେ ସ୍ତରକୁ ଆସିବା ପାଇଁ, ସେଟା ଏଆଇ 2-4 ଘଣ୍ଟା ଭିତରେ କରିଦେଇପାରିବ। ଯେତେବେଳେ 5 ବର୍ଷଟା ଅଧଘଣ୍ଟାକୁ ପହଞ୍ଚିଯିବ, 30 ମିନିଟକୁ ପହଞ୍ଚିଯିବ, ବାକି ସମୟରେ କଣ ହବ? ତା ମାନେ ସେ କହିଲେ ଉତ୍ପାଦନ ବଢିବ। ଆଉ ଏଆଇ ର ଆଉ ଗୋଟେ ପ୍ରେଜେଣ୍ଟେସନ ଦେଖିଲି, ଏଆଇ କେବଳ ସାହିତ୍ୟ ଆଉ ଶବ୍ଦରେ ସୀମିତ ହେଇକି ରହିବ। ଏଆଇ ଉତ୍ପାଦନ ମାନେ ମେଟେରିଆଲ ପ୍ରଡକ୍ସନରେ ବଡ ବଡ ଉପକରଣକୁ ବି ତିଆରି କରିବାରେ ଏଆଇ ଟୁଲ ବହୁତ ଫୋର୍ସ ମଲ୍ଟିପ୍ଲାୟର ଭାବେ କାମ କରିବ, ଏଇଟା ଆଜି ବିଜ୍ଞାନ କହୁଛି। ସେତେବେଳେ ସେ କହିଲେ ଯେ ଏଆଇ ପୃଥିବୀରେ ଆବୁଣ୍ଡେନ୍ସ ଆଣିବ, ବିପୁଳତା ଆଣିବ, ବ୍ୟାପକତା ଆଣିବ। ସେତେବେଳେ ଗୁଡାଏ ଜିନିଷର ମୂଲ୍ୟ କମ ହେଇଯିବ। ଆମର ଭାରତରେ ମାସକୁ ଟେଲିଫୋନର କିମ୍ବା ବର୍ଷକୁ ଟେଲିଫୋନର ଖର୍ଚ୍ଚ ଯାହା, ଆମେରିକା ଭଳିଆ ଡେଭଲପଡ ଇକୋନୋମିରେ 10 ଦିନ ସେତିକି ଖର୍ଚ୍ଚ। ଆମେ ୟାକୁ ବାହୁଲ୍ୟ କରି ରଖିଛନ୍ତି ଡାଟାର। ଏଆଇ ଯେତେବେଳେ ବହୁତ ଜିନିଷକୁ ସହଜ କରିବ, ଯେତେବେଳେ ପ୍ରଡକ୍ସନ ବଢେଇବ, ଯେତେବେଳେ ନୂଆ ଜବ୍, କିଛି ଜବ୍ ନେବ, କିଛି ନୂଆ ଜବକୁ ତିଆରି କରିବ, ସେତେବେଳେ ଲୋକମାନେ କଣ କରିବେ? ସେ କହିଲା ଯେ ଲୋକମାନେ, ସେ ମତେ ଯିଏ ବୁଝେଇଲେ ପ୍ରାଧ୍ୟାପକ, ସେ କହିଲେ ଲୋକମାନଙ୍କୁ ନୂଆ କାମ ଖୋଜିବା ପାଇଁ। କାମଟା କଣ ହବ? କାମ ହବ ଯେ ଲୋକମାନେ ପରସ୍ପର ଭିତରେ କେମିତି ଭଲରେ ରହନ୍ତୁ, ସମ୍ପର୍କ ଠିକ ରହୁ, ଏଇଟା ହିଁ ତାଙ୍କର କାମ ରହିବ। ସେତେବେଳେ ମୋର ମନେ ପଡୁଛି ଯେ ଆମକୁ ସଭ୍ୟତାର ଇତିହାସକୁ ପଢିବା ପାଇଁ ପଡିବ। ସେତେବେଳେ ଆମେ ସତ୍ସଙ୍ଗ ରହିବା ପାଇଁ ହେଲେ ସାହିତ୍ୟ ଇତିହାସକୁ ସାହାରା କରିବା ପାଇଁ ପଡିବ। ସେ ବହି ନିଶ୍ଚିତ ଭାବେ ଆଗାମୀ ଦିନରେ ଯୋଉ ନୂଆ ପୃଥିବୀ ତିଆରି ହେବ, ଯୋଉ ପୃଥିବୀରେ ଆମର ଓଡ଼ିଶା ବି ରହିବ, ସେ ଓଡ଼ିଶାରେ ଆମର କଳିଙ୍ଗ ଯୁଦ୍ଧର ଇତିହାସଟା ଆମକୁ ଆଗକୁ ଦେଖିବା ପାଇଁ ସହାୟକ ହେବ। ଦ୍ୱିତୀୟ କଥା ମୋ ମନକୁ ଆସୁଛି, ସେଠି କଣ ହବ? ସେ କହିଲେ ଯେ ଏଆଇ ନୂଆ ପରିଭାଷା ତିଆରି କରିବ, ଡେଫିନେସନ ତିଆରି କରିବ, ନ୍ୟାରେଟିଭ ତିଆରି କରିବ, ଅବଧାରଣା ତିଆରି କରିବ। ଏଇଟା ହେଲା ଅବଧାରଣା। ଏପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କର ସୃଜନଶୀଳତା ଭିତରେ ମୁଁ ଏଟା କହିବି, କ୍ଲେମ କରିନପାରେ କେବେ କଳିଙ୍ଗ ଯୁଦ୍ଧର କିଏ ଗୋଟେ ସିମ୍ବଲ ବନେଇ ନଥିବ, କିନ୍ତୁ ମତେ ବି ଯେତିକି ବର୍ଷ ହେଲାଣି, ମୁଁ ଏ ଭିତରେ, ଆପଣଙ୍କ ଭିତରେ ଆମେ କେବେ ସିମ୍ବଲ ଦେଖିଥିଲେ କି? କଳିଙ୍ଗ ଯୁଦ୍ଧରେ ଆମେ ଖାରବେଳଙ୍କ ସିମ୍ବଲ ଦେଖିଛୁ, ଆମେ କଳିଙ୍ଗ ଯୁଦ୍ଧର ସିମ୍ବଲ ଦେଖିଥିଲେ କେବେ? ଏଆଇ ଆମ ଗୋଟେ ନ୍ୟାରେଟିଭ ଆଡକୁ ନେଇଗଲା। ଯେତେବେଳେ ଆମେ ବଡ ନ୍ୟାରେଟିଭ କଥା ଭାବିବା, ସେତେବେଳେ ଆମର ଇତିହାସଟା ଆହୁରି ଶ୍ରୀମନ୍ତ ଆଉ ସମୃଦ୍ଧ ହେବା ଦରକାର। ସେ ଦୃଷ୍ଟିରୁ ଏଇ ଯୋଉ ବହିଟି ଆଜି ବାହାରିଲା, ଦୟାନଦୀରୁ ନିରଞ୍ଜନା, ଏଇଟା ବହୁତ ସମୟ ଉପଯୋଗୀ। ସମୟ ଉପଯୋଗୀ ଏଇ ପାଇଁ ଯେ ଯେତେବେଳେ ଆଗାମୀ ଦିନରେ ମେସିନ, ଟେକ୍ନୋଲୋଜି ଇତିହାସକୁ ପୁନର୍ଲେଖନ କରିବ, ପୁନର୍ସମୀକ୍ଷା କରିବ, ନୂଆ ଦର୍ଶନ ଦେବ, ନୂଆ ଦିଗ ଦେବ, ସେତେବେଳେ ତଥ୍ୟଟା ଠିକ ହେବା ଦରକାର, ତଥ୍ୟଟା ଆମ ପକ୍ଷ ରହିବା ଦରକାର। ଏପର୍ଯ୍ୟନ୍ତ ଆମ ଓଡ଼ିଶା ଭିତରେ କଳିଙ୍ଗ ଯୁଦ୍ଧର ପକ୍ଷଟା ଏତିକି ବଡ ବହି ଆକାରରେ ନଥିଲା। ମୁଁ ଏଇ ପାଇଁ ଏ ପୁସ୍ତକ ବିମୋଚନ ଉତ୍ସବରେ ସବୁଠୁ ବଡ ଏଇ ପାଇଁ ଆନନ୍ଦିତ ଖୁସି ଯେ ଏଇଟା ଗୋଟେ ରୂପ ନେଇଛି, ଗୋଟେ ଥଟ୍ ନେଇଛି, ଗୋଟେ ବିଚାରର ରୂପ ନେଲା ଯେ ଆମେ ୟାକୁ ପ୍ରତିଷ୍ଠିତ କରିବା ପାଇଁ ପଡ଼ିବ। ଆମ ଦାୟିତ୍ୱ, ସବୁ ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ଅନଆପୋଲୋଜେଟିକ ଭାବେ, ଅହଙ୍କାରୀ ଭାବେ ନୁହେଁ, ଆତ୍ମବିଶ୍ୱାସ ସହ, ଦୃଢ଼ତାର ସହ ଆମ ପକ୍ଷକୁ ଆମକୁ ଦୁନିଆ ସାମ୍ନାରେ ରଖିବା ପାଇଁ ପଡ଼ିବ। ଯେତେବେଳେ ଦୁନିଆ ଅଶୋକ ଦ ଗ୍ରେଟ୍ କହିଛି, ଆମକୁ ଅନଗ୍ରେଟ୍ କରିବାର ନାହିଁ, କିନ୍ତୁ ଓଡ଼ିଆମାନଙ୍କୁ ଆମ ପକ୍ଷ ଛାଡ଼ିବାର ବି ନାହିଁ। ଏଇଟା ଆଜି ଦିନର ସବୁଠୁ ବଡ଼ ସଂକଳ୍ପ ବୋଲି ମୋର ମତ। ଯାହାର ସବୁଠୁ ବଡ଼ ଗୋଟେ ଦମ୍ଭ ରଖିବା ପାଇଁ ତ କିଛି ଆଧାର ଥିବା ଦରକାର। ଦମ୍ଭ ପାଇଁ ଆଧାର ଦରକାର। ଆଜି ଶ୍ରୀମତୀ ରାୟ, ଡକ୍ଟର ରାୟ ଓଡ଼ିଆ ଲୋକଙ୍କ ପାଖକୁ ଋଣୀ କଲେ ଯେ ଆପଣ ଗୋଟିଏ ଆଧାର ଦେଲେ, ଗୋଟିଏ ଦମ୍ଭ ଦେଲେ, you became a thought leader. ଏଇଟା ମୋ ପାଇଁ ନ୍ୟାରେଟିଭ ଦୁନିଆରେ ଆଗାମୀ ଦିନରେ ଟେକ୍ନୋଲୋଜି, ବିଶେଷ କରି ଏଆଇ ଯୋଉ ନୂଆ ନ୍ୟାରେଟିଭ କରିବା ପାଇଁ ଯିବ ମୋର ଓଡ଼ିଶାର, ସେ ଓଡ଼ିଶାରେ ଆଉ କିଛି ଦିନ ପରେ ଆପଣ ଯେତେବେଳେ ଦେଖିବେ ଯେ ଆପଣ, ମୁଁ ଆଜି କହିବି ଯେ ଆପଣ 2, 4, 5 ମାସ ଭିତରେ ପଚାରିବେ ଯେ କଳିଙ୍ଗ ଯୁଦ୍ଧର ପ୍ରତୀକ, ଆପଣ ବର୍ତ୍ତମାନ ଦେଖିବେ ଚିତ୍ର ଆସିବ। ଆଜି ବି ଆସିପାରେ। ମୁଁ ଜାଣିନି ଏଇଟା କେତେ ଡିଜିଟାଲି ମ୍ୟାଟେରିଆଲ ହେଇସାରିଛି, ମୁଁ ଜାଣିନି, କିନ୍ତୁ ଏ ବହି ନିଶ୍ଚିତ ଭାବେ 2, 4, 5 ମାସ ଲାଗିବ ଡିଜିଟାଲ କଣ୍ଟେଣ୍ଟରେ ପରିବର୍ତ୍ତନ ହେବା ପାଇଁ, ନହେଲେ ଆମେ କରିବି ଦେବା ଦରକାର। ହେଲେ କଳିଙ୍ଗ ଯୁଦ୍ଧକୁ ପ୍ରତୀକ ବନେଇବା ଆପଣ ଖୋଜିବେ ଏଆଇରେ, ଏଇଟା ମିଳିବ ଆପଣଙ୍କୁ। ଏଇଟା ନ୍ୟାରେଟିଭର ରିଫ୍ଲେକ୍ସନ। ଏଇଟା କୋଉ ଜିନିଷରେ ଏଇଟା କେବଳ ଚିତ୍ର ମୁଁ କହିଲି। ଆଗାମୀ ଦିନରେ ଘଟଣା, ପ୍ରସଙ୍ଗ, ତଥ୍ୟ, ରାଜା କିଏ ଥିଲା, ପ୍ରଜାତନ୍ତ୍ର ଥିଲା ନା ନାହିଁ। ୱେଷ୍ଟର୍ଣ୍ଣ ୱାର୍ଲଡ ମାନୁଛି ମ୍ୟାଗ୍ନା କାର୍ଟାରୁ ପ୍ରଜାତନ୍ତ୍ର ଆରମ୍ଭ ହେଲା। ଆମ ପାଖରେ ପ୍ରମାଣ ମିଳୁଛି ଯେ 2100, 2286 ବର୍ଷ ପୂର୍ବେ ଗଣରାଜ୍ୟ ଥିଲା, ଯୋଉ ପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି ଭାରତ ପ୍ରଜାତନ୍ତ୍ରର ମାତୃସ୍ଥଳୀ, ଡେମୋକ୍ରାସିର ମଦରସିପ ଭାରତ କରିଥିଲା। ଭାରତୀୟ ଲୋକମାନେ ତାର ଡିଏନଏ ଡେମୋକ୍ରାସି ଅଛି। ଏ ଯୋଉ ହ୍ୟୁମାନ ଭ୍ୟାଲ୍ୟୁଜ ଗୁଡାକ, ହ୍ୟୁମାନ ଷ୍ଟ୍ରାଟେଜି ଗୁଡ଼ିକ ଆମ ସଭ୍ୟତାରେ ବି ଥିଲା। କଳା, ସାହିତ୍ୟ, ସଂସ୍କୃତି, ଆର୍କିଟେକ୍ଚର, ସଙ୍ଗୀତ, ସବୁ ଗୁଡ଼ିକରେ ଆମେ ପରିପୂର୍ଣ୍ଣ ଥିଲେ। ତାର ଗୋଟେ ବଡ଼ ଆଧାର ଆମକୁ ଆଜି ମିଳିଲା। ସେ ପାଇଁ ମୁଁ ଆଜି ପୁସ୍ତକ ଉନ୍ମୋଚନ ଅବସରରେ ମୁଁ ସମସ୍ତଙ୍କୁ ଏ ପବିତ୍ର ଉତ୍ସବରେ ସାକ୍ଷୀ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦଉଛି। ମୁଁ ଆଉ ଗୋଟେ ଆଜି ଗୋଟେ ସାରସ୍ୱତ ମଞ୍ଚ ଯେତେବେଳେ ମୁଁ ଏଇଠି ଅବସର ପାଇଛି, ମୁଁ ଗୋଟେ କଥା ଆପଣଙ୍କୁ ଉଲ୍ଲେଖ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ମୁଁ ଗତକାଲି ଓଡ଼ିଶା ଆସିଲି। ଓଡ଼ିଶା ଆସିଲା ପରେ ମୁଁ ମୋର ବିଭାଗର, ଭାରତ ସରକାର ଉଚ୍ଚଶିକ୍ଷା ବିଭାଗର ଯେତିକି ସବୁ କାର୍ଯ୍ୟକ୍ରମ ଚାଲୁଛି ତା ବିଷୟରେ ମୁଁ ଗୋଟିଏ ସମୀକ୍ଷା ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ଆଉ ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗେ ମିଶିକି ଆମେ ଆଲୋଚନା କଲୁ। ଓଡ଼ିଶାରେ ଆଜି ଦିନରେ ଆମେ ହିସାବ କଲୁ, ପାଖାପାଖି ଉଚ୍ଚଶିକ୍ଷାରେ college, university, medical college, engineering college, polytechnic, ITI, ଏଇ ଯୋଉ ଭର୍ଟିକାଲ ଗୁଡ଼ିକରେ ପାଖାପାଖି 20 ଲକ୍ଷ ପିଲା ଫର୍ମାଲି ଇନଫର୍ମାଲି ଅଛନ୍ତି। ଆଜି ସକାଳେ ବସିକି ମୁଁ ଓଡ଼ିଶାର ନୂଆ ଶିକ୍ଷାନୀତି ଅନୁଯାୟୀ ଓଡ଼ିଶାରେ ଏଥର ବହି ଛପା ହେଇସାରିଲାଣି। ନୂଆ national curriculum framework, state curriculum framework ଅନୁସାରେ ନୂଆ ପାଠ୍ୟପୁସ୍ତକ, ଯୋଉଟା ଉପନିବେଶବାଦର ବିପରୀତ ହବ, ଯୋଉଟା ସ୍ୱାଭିମାନ ବଢେଇବ, ଯୋଉଟା ଆତ୍ମନିର୍ଭର ବଢେଇବ, ଯୋଉଟା ଲୋକକୁ ଏମ୍ପ୍ଲୟବିଲିଟି ଆଡ଼କୁ ନେବ, ସେ ପ୍ରକାର ପାଠ୍ୟକ୍ରମ ଏନ୍ଇପି ର ପ୍ରସ୍ତୁତି ହେଇଛି। ଜାତୀୟ ସ୍ତରରେ ସେଟା କ୍ରିୟାନ୍ୱୟନ ସିବିଏସ୍ଇ 2-3 ବର୍ଷ ହେଲା କଲାଣି। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଶା ବି ନୂଆ ପାଠ୍ୟପୁସ୍ତକକୁ ଲାଗୁ କରିବ। ତାର ଗୋଟେ ସମୀକ୍ଷା ମୁଁ ଆଜି ସକାଳେ କଲି। ଦିଟା ମୁଁ ଆଜି ଓଡ଼ିଶାରେ ସ୍କୁଲ ଗୁଡ଼ିକରେ ପାଖାପାଖି ଓଡ଼ିଶାରେ 85 ଭାଗ ହେଲା ସରକାରୀ ସ୍କୁଲ, ଆଉ 15 ଭାଗ ହେଲା ପ୍ରାଇଭେଟ ସ୍କୁଲ। ୟାକୁ ମିଶାଇଲେ ଓଡ଼ିଶାରେ ପାଖାପାଖି 75 ଲକ୍ଷ ପିଲା ଅଛନ୍ତି। 75 ଆଉ 10 ଲକ୍ଷ, ଇଏ ହେଲା 85 ଲକ୍ଷ। ଯଦି ଆମେ ନବଜାତ ଶିଶୁ ଯାହାର ବୟସ 6 ମାସକୁ ଆମେ ଗଣିବା, 6 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ଇଏ ପାଖାପାଖି ଆଉ 30 ଲକ୍ଷ ପିଲା ଅଛନ୍ତି 6 ବର୍ଷ ପର୍ଯ୍ୟନ୍ତ। 85 ପ୍ଲସ୍ 30, ଇଏ କେତେ ହେଲା? 100 କୋଟିଏ 15 ଲକ୍ଷ ହେଲା। ଆଜି ଦିନରେ ଆମେ 4.5 କୋଟି ଓଡ଼ିଆ ଲୋକ କହୁଛନ୍ତି। କୋଟିଏ 15 ଲକ୍ଷ ହେଲେ ନୂଆ ପିଢିର ଲୋକ, ଯାହାର କାନ୍ଧରେ ଓଡ଼ିଶା ବିକଶିତ ହବ, ଯାହା କାନ୍ଧରେ ଓଡ଼ିଶା ନୁହେଁ ଭାରତ ବିକଶିତ ହବ। ଏଇଠୁ ଆଉ ଜଣେ କିଏ ମଧୁସୂଦନ ଦାସ ବାହାରିବେ, ଏଇଠୁ କିଏ ଜଣେ ବକ୍ସି ଜଗବନ୍ଧୁ ବାହାରିବେ, ଏଇଠୁ ଜଣେ କିଏ ବୀର ସୁରେନ୍ଦ୍ର ସାଏ ବାହାରିବେ, ଏଇଠୁ କିଏ ଜଣେ ଫକୀରମୋହନ ସେନାପତି ବାହାରିବେ।
ଏଇଠୁ କିଏ ଜଣେ ବାଜି ରାଉତ ବାହାରିବେ, ଏଇଠୁ କିଏ ଜଣେ ଧର୍ମପଦ ବି ବାହାରିବେ। ଏଇମାନେ ଆମ ସମାଜର ଭବିଷ୍ୟତ ହେବେ। ଇଏ ପିଲାମାନଙ୍କୁ ଆମ ସମସ୍ତଙ୍କୁ ଯତ୍ନ ନେବା ପାଇଁ ପଡ଼ିବ। ମୁଁ ଦୁଇ ଶିକ୍ଷା ବିଭାଗର ବନ୍ଧୁମାନଙ୍କୁ ଦୁଇ ତିନିଟି କାମ ମାନେ ଆମେ ବି କାମ କରୁଛୁ, ଆମେ ମିଶିକି ଯୋଜନା କଲୁ। ମିଶିକି ଯୋଜନା କଲୁ, ୟାକୁ ବଡ଼ କରିବା ପାଇଁ ହେଲେ, ଏ ପିଲାକୁ ସାହସୀ, ସ୍ୱାଭିମାନୀ, ସ୍ୱାବଲମ୍ବୀ କରିବା ପାଇଁ ହେଲେ ତାକୁ ତାର ମାତୃଭାଷାରେ ହିଁ ପାଠ ପଢେଇବା ପାଇଁ ପଡ଼ିବ। ଆମକୁ ଓଡ଼ିଆ ଲୋକମାନଙ୍କୁ, ପ୍ରବୃଦ୍ଧ ଲୋକମାନଙ୍କୁ, ବୁଦ୍ଧିଜୀବୀ ମାନଙ୍କୁ ଏ ଦାୟିତ୍ୱ ନେବା ପାଇଁ ପଡ଼ିବ। ମୁଁ ଏବେ ଏବେ କିଛି ଅଙ୍ଗନବାଡ଼ିକୁ ଯାଉଛି। ଅଙ୍ଗନବାଡ଼ିରେ ଗଲାବେଳେ ବି ଗୁଡ ମର୍ଣ୍ଣିଂ ସାର୍ ଶୁଣୁଛି। ଆମ ପିଲା ଇଂଲିଶ ଶିଖୁ। ଆମର ଆଜି ସ୍କିମ୍ ଅଫ ଥିଙ୍ଗରେ କ୍ଲାସ 1ରୁ ସେ ଇଂଲିଶ ପଢିବ, ପ୍ରଥମ ଶ୍ରେଣୀରୁ ସେ ଇଂଲିଶ ପଢିବ, ଆପତ୍ତି ନାହିଁ। କିନ୍ତୁ କୌଣସି ଆବଶ୍ୟକତା ନାହିଁ ସେ ଗୁଡ ମର୍ଣ୍ଣିଂ ସାର୍ କରିବ। ତାକୁ ଭାରତୀୟ ଭାଷା, ଓଡ଼ିଆ ଭାଷା ହିଁ କହିବା ପାଇଁ ପଡ଼ିବ। ପୃଥିବୀର କୌଣସି ଦେଶ ବନ୍ଧୁଗଣ, କୌଣସି ଦେଶ ବଡ଼ ହେଇନି। ଆପଣ ଯଦି 200-300 ବର୍ଷର, 400 ବର୍ଷର ଆମେରିକା, ଅଷ୍ଟ୍ରେଲିଆକୁ ଦେଖି ଭ୍ରମିତ ହୁଅନ୍ତୁ ନାହିଁ। ପୁରା ୟୁରୋପ ଇଂଲିଶ କହେ ନାହିଁ। ଅର୍ଥନୈତିକ ମହାଶକ୍ତି ଜାପାନ, ଜର୍ମାନ, କୋରିଆ ଏମାନେ ଇଂଲିଶ କହନ୍ତି ନାହିଁ। ଚାଇନା ଇଂଲିଶ କହେ ନାହିଁ। ଆମ କୋଣାର୍କ ମନ୍ଦିର ବନେଇଥିବା ଶିଳ୍ପୀମାନେ କିମ୍ବା କଳିଙ୍ଗ ଯୁଦ୍ଧରେ ମହାପ୍ରତାପୀ ଲୋକମାନେ ଇଂଲିଶ ଜାଣିନଥିଲେ, ଆମ ଓଡ଼ିଆ ଭାଷା ଜାଣିଥିଲେ। ଯୋଉ ଭାଷାର କଥା ଏଠି ଡକ୍ଟର ସ୍ୱାଇଁ ଉଲ୍ଲେଖ କରୁଥିଲେ, ଆମେ ସେ ସମୟରେ କିଛି ଭାଷାକୁ ପ୍ରମାଣ ଦେଇକି ଭାରତକୁ, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାରେ ଆମେ ମାନ୍ୟତା ହାସଲ କରିଛୁ। ମାତୃଭାଷାରେ ହିଁ ପାଠ ପଢିବା ପାଇଁ ପଡିବ, ମାତୃଭାଷାରେ ବୁଝିବା ପାଇଁ ପଡିବ। ବ୍ୟବସାୟ କରିବା ପାଇଁ, ବାହାରକୁ ଯିବା ପାଇଁ ବହୁଭାଷୀ ହେବାର ଆବଶ୍ୟକ ଅସୁବିଧା କିଛି ନାହିଁ। ଭାରତୀୟ ଭାଷା ଜାଣିବା, ଇଂଲିଶ ଭାଷା ଜାଣିବା, ମ୍ୟାଣ୍ଡରିନ ଭାଷା ଜାଣିବା, ଜାପାନିଜ ଭାଷା ଜାଣିବା। ଜାପାନରେ ବହୁତ ପଇସା ଅଛି, ଲୋକମାନଙ୍କୁ ସେବା କରିବା ପାଇଁ ଲୋକ ନାହାନ୍ତି, ଡକ୍ଟର ନାହାନ୍ତି, ଇଞ୍ଜିନିୟର ନାହାନ୍ତି, ଘରେ କାମ କରିବା ପାଇଁ ଲୋକ ନାହାନ୍ତି। ସେମାନେ ଆମ ଭାରତରୁ ବହୁତ ଲୋକ ନେବା ପାଇଁ ଚିନ୍ତା କରୁଛନ୍ତି, ଅଧିକା ଦରମା ଦେବେ। ଜାପାନୀ ଭାଷା ଶିଖିବା, ଆମେ ଆମ ପିଲାମାନଙ୍କୁ ପଠେଇବା ସେଠିକି। କିନ୍ତୁ ବିଷୟକୁ ବୁଝିବା ପାଇଁ ଆମକୁ ମାତୃଭାଷାରେ ବୁଝିବା ପାଇଁ ପଡିବ। ଆମକୁ ଓଡ଼ିଶା ଯୋଉ ଆଗାମୀ ମୁଁ ଗୋଟେ 10 ବର୍ଷର ସ୍ୱପ୍ନ ଆପଣଙ୍କ ରଖୁଛି, 36 ସୁଦ୍ଧା ଓଡ଼ିଶା କଣ ହବା ଦରକାର? ମାତୃଭାଷାରେ ଆମର ବିଶ୍ୱାସ ଆହୁରି ବଢିଥିବା ଦରକାର। ଦ୍ୱିତୀୟ ମୋର ଅନୁରୋଧ ଆପଣଙ୍କୁ, ଯେ ଯୋଉ କୋଟିଏ 15 ଲକ୍ଷ ପିଲା ମୁଁ କହିଲି, ଯୋଉମାନଙ୍କର ବୟସ ନବଜାତ ଶିଶୁଠୁ ଆରମ୍ଭ କରିକି କଲେଜ ଯାଉଥିବା ପିଲା ପର୍ଯ୍ୟନ୍ତ, ଇଏ କୋଟିଏ 15 ଲକ୍ଷ ପିଲାମାନଙ୍କର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। ମୁଁ ଏବେ ଗୋଟିଏ କଥା ଅନୁରୋଧ କଲି, ସର୍ବଭାରତୀୟ ସ୍ତରରେ କହୁଛି, ଓଡ଼ିଶାରେ ବିଭିନ୍ନ ଜାଗାରେ ଅନୁରୋଧ କରୁଛି, ଆପଣଙ୍କୁ ବି ଆଜି ଅନୁରୋଧ କରୁଛି। ଏଇଠି ଆମକୁ ଗୋଟେ ସାମାଜିକ ରଚନା ତିଆରି କରିବା ପାଇଁ ପଡିବ, ସାମାଜିକ ଆନ୍ଦୋଳନ ତିଆରି କରିବା ପାଇଁ ପଡିବ। ଆମର ବିଶେଷ କରିକି ଗାଁ ଗଣ୍ଡାରେ, ସହରର ତଳି ଅଞ୍ଚଳରେ, ବସ୍ତି ଅଞ୍ଚଳରେ, ଅଙ୍ଗନବାଡ଼ିରେ ଯୋଉ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ସେମାନେ ଆଜି ସରକାରଙ୍କ ଯୋଜନାରେ ମଧ୍ୟାହ୍ନ ଭୋଜନ ପୋଷଣ ଯୋଜନାରେ ଯୁକ୍ତ ଅଛନ୍ତି। ଅନାହାର ନାହିଁ, କିନ୍ତୁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଅଛି। ଓଡ଼ିଶାରେ ଏଇ ଯୋଉ କୋଟିଏ 15 ଲକ୍ଷ ମୁଁ ଗଣିଲି, ତା ଭିତରୁ ପକ୍କା ମୁଁ କହିପାରିବି ଦାୟିତ୍ୱ ନେଇକି 50 ଲକ୍ଷ ପିଲାମାନଙ୍କ ମାନେ 7-8 ବର୍ଷ ପର୍ଯ୍ୟନ୍ତ ଭଲ କି ଗୋଟିଏ ଫଳ ଖାଇନଥିବେ, ଅଙ୍ଗୁର କଣ ଜାଣିନଥିବେ, କାଜୁ, କିସମିସ, ଫ୍ରୁଟି, ଗୋଟେ ମିଲ୍କ ସେକ୍ କିମ୍ବା ଅମୁଲର ଗୋଟେ ଦହି ପ୍ୟାକେଟ ଖାଇବାର ସୌଭାଗ୍ୟ ହେଇନଥିବ। ଆମକୁ ଦାୟିତ୍ୱ ନେବା ପାଇଁ ପଡିବ। ଆମକୁ ଦାୟିତ୍ୱ ନେବା ପାଇଁ ପଡିବ। ଯଦି 4.5 କୋଟି ଓଡ଼ିଆ ଲୋକମାନେ ଦାୟିତ୍ୱ ନେବେ ଯେ ଆମେ ନୂଆ ପିଢିର କୋଟିଏ ଲୋକଙ୍କୁ ଦାୟିତ୍ୱ ନେବା, ତେବେ ଯାଇକି ଓଡ଼ିଶା ଆଗକୁ ବଢିବ। ଓଡ଼ିଶା ବଢିବ। ଓଡ଼ିଶା ବିକଶିତ ଭାଷଣରେ ହବ ନାହିଁ, ଆମ ସମସ୍ତଙ୍କର ସାମୂହିକ ଏକତ୍ରୀକରଣ ହେବ ନାହିଁ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ ଲୋକମାନଙ୍କର ଅଧିକାର ସେତେବେଳେ ସାବ୍ୟସ୍ତ ହୁଏ ତା ପାଇଁ ଯଦି କିଏ ଦାୟିତ୍ୱ ନିଏ। ମୁଁ ପ୍ରବୃଦ୍ଧ ବର୍ଗକୁ ଓଡ଼ିଶାର ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି, ତାକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ତୃତୀୟ ମୋର ଅନୁରୋଧ, ଆମର ଗୋଟେ ବାତାବରଣ ତିଆରି କରିବା ପାଇଁ ପଡ଼ିବ ଯେ ଆମ ସମାଜଟା ଗୋଟେ କୁଶଳୀ ଲୋକମାନଙ୍କର ସମାଜ। କଲୋନୀ ପିରିୟଡରେ ନୟାଗଡ଼ର ଫରେଷ୍ଟ ମ୍ୟାନେଜମେଣ୍ଟକୁ ଅକ୍ସଫୋର୍ଡରେ କେସ୍ ଷ୍ଟଡି କରିକି ପଢାଯାଉଥିଲା। ମୁଁ ଉଲ୍ଲେଖ କଲି ଯେ କୋଣାର୍କ, ଲିଙ୍ଗରାଜ, ଜଗନ୍ନାଥ ମନ୍ଦିର ସବୁ ହଜାର ବର୍ଷ ପୂର୍ବର ମନ୍ଦିର। ଗୋଟେ କେବଳ ମନ୍ଦିର ନୁହେଁ, ଗୋଟେ ଇକୋନୋମିକ ଆକ୍ଟିଭିଟିଜର ଏପିସେଣ୍ଟର ଥିଲା, ମୂଳ କେନ୍ଦ୍ର ଥିଲା।
ଅର୍ଥନୈତିକ କେନ୍ଦ୍ର ଥିଲା। ଏଠି ସମାଜ ରଚନାରେ ସ୍କିଲ୍ ଇନବିଲ୍ଟ ଥିଲା, ଗାଁ ଗାଁରେ ସ୍କିଲ୍ ଭରିକି ଥିଲା। ଦୈନନ୍ଦିନ ଜୀବନରେ ଆମକୁ ଆତ୍ମନିର୍ଭର ହିଁ ହେବା, ନିଜେ ଆମ ଗାଁରେ ରହୁଥିଲେ। ଆମକୁ ଥରେ ଓଡ଼ିଶାର ଆଜିର ଆବଶ୍ୟକତାକୁ ଦେଖି ନୂଆ ସ୍କିଲ୍କୁ ଡିଫାଇନ୍ କରିକି, ଆଜିର ଆବଶ୍ୟକତା ନେଇ ପରମ୍ପରାଗତ ସ୍କିଲ୍ରେ ଆମେ ଅଟକିବା। ଆଜିର ଆବଶ୍ୟକତା ଯେ ଓଡ଼ିଶାର ସମ୍ଭାବନା ଅଛି, ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପାଣି, ଓଡ଼ିଶାର ଜମି, ଓଡ଼ିଶାର ଜଙ୍ଗଲ ସମ୍ପଦ, ଓଡ଼ିଶାର ଉର୍ବର ଜମି, ଏଗୁଡ଼ିକୁ ଉପାଦେୟ କରିକି ଗ୍ଲୋବାଲ ସ୍କିଲ୍ ସେଟ୍କୁ ଓଡ଼ିଶାରେ ଇନବିଲ୍ଡ କରିବା, ଏମ୍ବେଡ୍ କରିକି ଆମେ ଗୋଟେ ସମାଜ ତିଆରି କରିବା ପାଇଁ ପଡ଼ିବ। କାମ କରିବା ପାଇଁ ଟେକ୍ନୋଲୋଜି ଦୁନିଆରେ ଆଗକୁ ବାହାରକୁ ଯିବା ପାଇଁ ପଡ଼ିବନି, ଏଇଠି ବସିକି ଆମେ କରିବା, ଆମ ରାଜ୍ୟରେ ବସିକି କରିବା, ଆମର ଜିଲ୍ଲାରେ ବସିକି କରିବା, ଆମ ଗାଁରେ ବସିକି କରିବା। ଆପଣ ତାର ଉଦାହରଣ ଦେଖୁଥିବେ, ଆପଣଙ୍କ ଘରମାନଙ୍କରେ ପିଲାମାନେ ୱାର୍କ ଫ୍ରମ୍ ହୋମ୍, ଚାକିରି କୋଉଠି କରୁଛୁ? ବେଙ୍ଗଲୁରୁରେ ଅଛି। ଚାକିରି କୋଉଠି କରୁ? ଗୁଡ଼ଗାଁରେ। କାମ କୋଉଠି କରୁଛୁ? କେଉଁଝର ଜିଲ୍ଲାର କୋଉଠି ନିପଟ ଗାଁରେ। କଣ ପାଇଁ? ଇଣ୍ଟରନେଟ ସେଠି କନେକ୍ସନ ଅଛି। ଇଣ୍ଟରନେଟ ଥିଲେ ସର୍ଭିସ ଇଣ୍ଡଷ୍ଟ୍ରି ଥିଲେ ତା ଘରେ ବସି କାମ କରୁଛି। ଟେକ୍ନୋଲୋଜି ଆଗାମୀ ଦିନରେ ଇଏ ସୁବିଧା ଆମକୁ ଦେବ। ମୁଁ ଗୋଟେ ଦିନ ଭୁବନେଶ୍ୱରରେ ଗୋଟିଏ ସଫ୍ଟୱେୟାର ଦେଖିଲି, ଯିଏ ଆମେରିକାର ସିଲିକନ ଭ୍ୟାଲିର ଡ୍ରାଇଭରଲେସ୍ କାରର ସଫ୍ଟୱେୟାରଟା ପରିଚାଳନା ହେଉଛି ଆମ ଭୁବନେଶ୍ୱର। ଇଏ ଆଗାମୀ ଦିନରେ ଅର୍ଡର, ଏ ପ୍ରକାର ସ୍କିଲ୍ ଆମକୁ ଓଡ଼ିଶାକୁ ଆଣିବା ପାଇଁ ପଡ଼ିବ। ଆମକୁ ଯଦି ଆଗାମୀ 10 ବର୍ଷ ପର୍ଯ୍ୟନ୍ତ, ସ୍ୱାମୀ ବିବେକାନନ୍ଦ ଦେଶକୁ ଯେତେବେଳେ ସ୍ୱାଧୀନତାର ଅନେକ ପ୍ରକାର ଆୟୋଜନ ହେଉଥିଲା, ସେ ଗୋଟିଏ କଥା କହିଥିଲେ ଯେ ଫୁଟବଲ ଖେଳ, ଫୁଟବଲ ଆଉ କିଛି ଛାଡ଼ି ଫୁଟବଲ ଖେଳ, ଫୁଟବଲ ଖେଳ ମାନେ ଯୁବକମାନେ ପଡ଼ିଆକୁ ଆସ, ଏକାଠି ହୁଅ, ଗୋଟିଏ ଦିଗରେ ଦୌଡ଼, ଦୌଡୁ ଦୌଡୁ ଦେଶ ପାଇଁ ବି ଦୌଡ଼ିବା ଆରମ୍ଭ କରିବ। ଆମକୁ ଓଡ଼ିଆ ସମାଜରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ, 26ରୁ 36 ପର୍ଯ୍ୟନ୍ତ ଆମ କୋଟିଏ ପିଲାଙ୍କର ସ୍ୱାସ୍ଥ୍ୟ, ମାତୃଭାଷା ଆଧାରିତ ସ୍ପଷ୍ଟତା, କୌଶଲ୍ୟ, skill, new order skill, global required skill, ଏଗୁଡ଼ିକ ଉପରେ ଧ୍ୟାନ ଦେବା। ମୁଁ ଭାବୁଛି ଆଜି ଯେତେବେଳେ ଆମେ ଗୋଟେ ସାରସ୍ୱତ ମଞ୍ଚରେ ଏକାଠି ହେଇଛନ୍ତି, ମତେ ଲାଗିଲା ଯେ ଯାତ୍ରା ଦେଖା କଦଳୀ ବିକା ବିକର। ଶ୍ରୀମତୀ ରାୟଙ୍କର, ଡକ୍ଟର ରାୟଙ୍କର ଇଏ ନୂଆ ବିଚାରକୁ ଆମେ ସମସ୍ତେ ମିଶିକି ଏଠି ଏକାଠି ହେଇକି ଏ ଓଡ଼ିଶାର ବିଚାର, ଓଡ଼ିଆ ସ୍ୱାଭିମାନର ବିଚାର, ଏ ଓଡ଼ିଆ ଅସ୍ମିତାର ବିଚାର, ଏ ଓଡ଼ିଆ ଅଭିବ୍ୟକ୍ତିର ବିଚାର, ଏ ବିଚାରକୁ ଆମେ ସମସ୍ତେ ସାକ୍ଷୀ ହେଲେ ନିଶ୍ଚିତ ଭାବେ ଆମ ସମାଜକୁ ଆଗକୁ ବଢ଼େଇବା ପାଇଁ ସହାୟକ ହେବ। ଆଉ ମୁଁ ଟିକେ ଧୃଷ୍ଟତା କଲି ଆପଣଙ୍କ ଆଗରେ ଯେ କିଛି ବିଷୟକୁ ମୋ ମନର କଥା ଯୋଉ ଲାଗୁଛି, ଆମକୁ ସବୁ ଓଡ଼ିଆ ଲୋକମାନଙ୍କୁ ନିଜ ନିଜ ଗୋଟେ ଗୋଟେ ପାଦ ଆମେ ଆଗକୁ ବଢ଼େଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ଯଦି 140 କୋଟି ଲୋକ ପାଦେ ପାଦେ ଆଗକୁ ବଢିବେ, ଦେଶ 140 କୋଟି ପାଦ ଆଗକୁ ବଢିବ। ଆମେ ବି ସେମିତି 4.5 କୋଟି, 4.5 କୋଟି ଓଡ଼ିଆ ଲୋକ ଯଦି ନିଜ ନିଜର ବିଷୟକୁ ନେଇକି ପାଦେ ପାଦେ ଆଗକୁ ବଢିବ, ତେବେ ଯାଇକି ଓଡ଼ିଶା ବଢିବ। ଆପଣ ସମସ୍ତଙ୍କୁ ଏ ସନ୍ଧ୍ୟାରେ ଉପସ୍ଥିତ ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।